ଚାଟ୍ ମସଲା କାହିଁକିନା ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ଭଲ, କାହିଁକି ନହେଲେ ଚେମଟା ହେଇଯିବ ମୁଢ଼ି ଗୁଡ଼ା। ମୋ ପାଟିରୁ ତ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ସନ୍ଧ୍ୟାବେଳେ ଯେହେତୁ ତୁମମାନଙ୍କ ସହିତ କଥା ହେବି ବୋଲି ମୁଁ ତ ବସିଛି, ତୁମେମାନେ ଜାଣିପାରୁଥିବ। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି, କିନ୍ତୁ ଆଜି ବହୁତ ଇଚ୍ଛା, କାହିଁକିନା ଯେହେତୁ ମୋର ମୁଢ଼ି ମୁଁ ରଖିଛି, କିନ୍ତୁ କଥା ହେଉଛି କି ମୋତେ ଡକ୍ଟର ମନା କରିଥିଲେ ମୁଢ଼ି ଖାଇବନି, କିନ୍ତୁ ଯେହେତୁ ଇଚ୍ଛା ହେଇଛି ମାନେ ମୁଁ କହିଲି ଆଜି ମୁଢ଼ି କିଛି ସ୍ପେଶାଲ୍ କରିକି ଖାଇବା। କିନ୍ତୁ ଜାଣିଛନ୍ତି ତ, ଝାଲ୍ ମୁଢ଼ି ସବୁଆଡ଼େ, ମୁଁ ଝାଲ୍ ମୁଢ଼ି ବେଶୀ ଖାଏ, ମାନେ ଏବେ ଯେହେତୁ ମୁଢ଼ି ଫୁଢ଼ି ମୁଁ ଖାଉନି, ସେଥିପାଇଁ ଭାବିଲି କି ଆଜି ଝାଲ୍ ମୁଢ଼ି ଯାହା ବି ହେଲେ ବନେଇବି। ଆଉ ଫ୍ରେଣ୍ଡ, ଝାଲ୍ ମୁଢ଼ି ବନେଇବା ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ କରିକି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ବି ଯଦି ବା ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ କ'ଣ କେମିତି ମୋର ରହୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜମା ବି କମେଣ୍ଟ କରୁନ। ଆଉ ଫ୍ରେଣ୍ଡ, କମେଣ୍ଟ ନ କଲେ ମୁଁ କେମିତି ଜାଣିବି ମୋ ଫ୍ରେଣ୍ଡ ମାନେ ମୋତେ ସେତିକି ପସନ୍ଦ କରୁଛନ୍ତି ବୋଲି? ଫ୍ରେଣ୍ଡ, ଏବେ ଚାଲ ଝାଲମୁଢ଼ି ବନେଇବା। ଫ୍ରେଣ୍ଡ, ଦେଖିଥିବ ମୁଁ ଝାଲମୁଢ଼ି ପାଇଁ 2ଟା ପିଆଜ ଥୋଇଛି, ଗୋଟେ ଟମାଟର ଥୋଇଛି, ଆଉ ତୁମେମାନେ ବି ଦେଖିପାରୁଥିବ ଲେମ୍ବୁ ବି ଅଛି। ଆଉ ଫ୍ରେଣ୍ଡ ଦେଖ, କଞ୍ଚା ଲଙ୍କା ବି ରଖିଛି, ଏତେ ଧନିଆ ପତ୍ର ରଖିଛି। ଖାସ୍ କରି ଟିକେ ଦେଖିଥିବ ଫ୍ରେଣ୍ଡ, ମେନ୍ ହେଉଛି ମିକ୍ସଚର୍ ଆଉ ମୁଢ଼ି ମଧ୍ୟ। ଦେଖ ଫ୍ରେଣ୍ଡ, ଯେହେତୁ ବର୍ତ୍ତମାନ ଆକୁ କାଟିବି, ଆ ଦେହରେ ଯାହା ବି ହେଲେ ମଟର ଫଟର ପଡ଼ିକି ହେଇଥାନ୍ତା। ଯେହେତୁ କାକୁଡ଼ି ପାଇଁ ମୁଁ ତାଙ୍କୁ ପଠେଇଥିଲି କି ଯାଅ ଏଇଠି ଯେହେତୁ ବିକ୍ରି ହେଉଛି, ମୁଁ କହିଲି ଦେଖିବ ଯାଅ, ଯଦି କାକୁଡ଼ି ଥିବ କାକୁଡ଼ି ନେଇକି ଆସିବ। ଖାସ୍ କରି କାକୁଡ଼ି ନଥିଲା, ସେ କହିଲେ ଏଇଥିରେ ଚଳେଇଦେବା। ମୁଁ କହିଲି ଠିକ୍ ଅଛି, ଆଜି ଇଚ୍ଛା ହେଇଛି ମାନେ ଏଥିରେ ଚଳେଇଦେବା। ଫ୍ରେଣ୍ଡ, ଆମେ ତ ନିଜେ ଖାଉଛୁ ନା କାହାକୁ ଦେଉଛୁ? ଫ୍ରେଣ୍ଡ, ବର୍ତ୍ତମାନ ଆମେ କାଟିବା। ଫ୍ରେଣ୍ଡ, ତୁମେମାନେ ଜାଣିଥିବ ଝାଲମୁଢ଼ି ପ୍ରାୟ ଲୋକକୁ ମୋତେ ମଟର ଯେଉଁ, ସରି, ଏଇଟା ଥାଉ, ଏଇଟା ସାଙ୍ଗମାନେ ଦେଖ, ପୁରା ବଢ଼ିଆ ସେ କାଟି ଦେଇଛି। ତାକୁ ଗୋଟେ ଗାଙ୍ଗୁଲା ନେଇ ଗାଙ୍ଗୁଲାରେ ଆମେ ଢାଳିବା। ଏତେଟା ଲମ୍ବାଟା ହେଇଯାଉଛି ନା, ଧରିବା ପାଇଁ ଭାରି ଅସୁବିଧା। ଫ୍ରେଣ୍ଡ ଦେଖ, ଲଙ୍କା ଏଥିରେ ପକାଇଦେଲି। ଫ୍ରେଣ୍ଡ ଦେଖ, ଧନିଆ ପତ୍ର ପକାଇଦେଲି, ଏକା ସାଇଜରେ ପୁରା କାଟିକି ରଖିଛି, ଏମିତି ପକାଇଦେବି। ଆଉ ଫ୍ରେଣ୍ଡ ଦେଖ, ଟମାଟର, ଲେମ୍ବୁଟା ଖସି ପଡ଼ିବ।
ପିଆଜ।
ଫ୍ରେଣ୍ଡ ଦେଖ, ପିଆଜ ଦେଇଦେଲି। ବର୍ତ୍ତମାନ ଆ ଦେହରେ ଟିକେ ଲେମ୍ବୁ ଆଗେ ଚିପୁଡ଼ି ଦେବା, ତାପରେ ଲୁଣ ଫୁଣ ଦେବା। ଫ୍ରେଣ୍ଡ ଦେଖିଲେ, ଏ ଲେମ୍ବୁଟା ପ୍ରବଳ ଆମ୍ବିଳିଆ, ମୋତେ ଏତେ ଆମ୍ବିଳିଆ, ସେଦିନ ଖାଇଥିଲି ଯେ ଆମ୍ବିଳିଆ ପ୍ରବଳ। ଦେଖ ଫ୍ରେଣ୍ଡ, ଲେମ୍ବୁରେ କିନ୍ତୁ ପାଣି ପ୍ରବଳ, ସାଙ୍ଘାତିକ ଲେମ୍ବୁ। ମୋର ଲେମ୍ବୁ ରହିଲେ ଶୁଖି ଯାଉଛି ନା ଏଇଠି, ସେଥିପାଇଁ 3ଟା ନା 4ଟା ଆଣିଥିଲେ, ମୁଁ ସବୁ ପକେଇଦେଲି। ମଞ୍ଜି ବି ଆହୁରି ଅଛି ଆ ଭିତରେ।
ପିଚକାରୀ।
ଆମ୍ବିଳା ପ୍ରବଳ ଲାଗିବ, ଏଇ ଲେମ୍ବୁଟା ଭାରି ଆମ୍ବିଳିଆ। ଯେହେତୁ ରଖିହେବନି ନା, ସେଥିପାଇଁ 2 ଫାଳ ଚୁପୁଡ଼ି ଦେଲି। ଆଉ
ଦି ଫାଳ ଦିଟା ନା।
ଆମେ ଆମ୍ବିଳା ଖାଇବୁ। ମେନ୍ ହେଉଛି ଯାହା ବି ହେଲେ ସୋରିଷ ତେଲ ଟିକେ ପଡ଼ିଥାନ୍ତା, ଯେହେତୁ ସୋରିଷ ତେଲ ନାହିଁ, ସେଥିପାଇଁ ଏ ତେଲ ପକାଇଦେଲି। ଆମର ତ ଇଏ ତେଲ ଖାଉଛୁ ନା, ସୋରିଷ ତେଲ ଆଣନ୍ତି, ସୋରିଷ ତେଲ ସରିଯାଇଛି। ଫ୍ରେଣ୍ଡ, ଲଙ୍କା ମୁଁ ଦେଇଛି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ଏଥିପାଇଁ ପକେଇଲି, କାହିଁକିନା ଆମେ ରାଗ ତ ବେଶୀ ଖାଉ, ଲଙ୍କାଗୁଣ୍ଡ ଯେହେତୁ ପକେଇଲେ ଟିକେ ବଢ଼ିଆ ଲାଗିବ। ଆଉ ପିଆଜଟାକୁ ଟିକେ ଖୋଲିଦେଲି, କାକୁଡ଼ି ମାକୁଡ଼ି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଚଳା ଚଳେଇ ଚଳା ମାନେ ଏଇଟା ଗୋଳା ଦେଖିକି ମୋର ନା ନାଳ ବୋହିଗଲାଣି। ମୁଁ ବହୁତ ଲୋଭି ସବୁ ଜିନିଷରେ, ତାହେଲେ ଯେକୌଣସି ଜିନିଷ ସେ ମୋତେ।
ଫ୍ରେଣ୍ଡ, ଲେମ୍ବୁ ପଡ଼ିଛି ପୁରା ମୋ ନାଳ ମାନେ ବୋହିଲାଣି ସାଂଘାତିକ, ସତ କଥା ତମମାନେ ଜାଣିପାରୁଥିବ କାହିଁକିନା ଅଛି ଫ୍ରେଣ୍ଡ।
ମିଚର।
ଫ୍ରେଣ୍ଡ, ବର୍ତ୍ତମାନ ଗୋଳେଇଦେଲି।
ମିଚର।
ମିକ୍ସଚର ହେଉଛି, ମିକ୍ସଚର ହେଉଛି ଟିକେ ମେନ୍ ବି ଦେଲି। ଦେଖ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସେରକମ ଲାଗିବ। ଏଥିରେ ଖାଲି କମି ରହିଗଲା କି ସୋରିଷ ତେଲ ଟିକେ ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ପଡ଼ିଥାନ୍ତା। ଚାଟ୍ ମସଲା ଆମର ଖରାପ ହେଇଯାଇଛି ରହିଛି। ଚାଟ୍ ମସଲା ବି ପଡ଼ିବା ଦରକାର, କିନ୍ତୁ ମୋର ଚାଟ୍ ମସଲା ରହିଲା, ବହୁତ ଦିନ ରହିଗଲା, ସେ ଚାଟ୍ ମସଲା ଖରାପ ହେଇଯାଇଛି। ବର୍ତ୍ତମାନ ଟିକେ ମୁଢ଼ି ପକେଇବା।
ରସ ସବୁ ପକେଇଦେଲ।
ହେଲା ଫ୍ରେଣ୍ଡ, ଟିକେ ଦେଖିଦିଅ।
ରୁଆକୁ।
କାହିଁକିନା ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ଭଲ, କାହିଁକି ନହେଲେ ଚେମଟା ହେଇଯିବ ମୁଢ଼ି ଗୁଡ଼ାକ। ଝାଲ ମୁଢ଼ି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟିକେ ଖାଇବି, ଖାଇସାରିଲା ପରେ ପୁଣି ତମମାନଙ୍କ ସହିତ କଥା ହେବି। ତମମାନେ ବି ଟିକେ ନେଇଯାଅ ନେଇଯାଅ ମୋ ପାଟିରୁ ତ। ଫ୍ରେଣ୍ଡ, ଝାଲମୁଢ଼ି ତ ସନ୍ଧ୍ୟାବେଳେ ଖାଇଥିଲି। ବର୍ତ୍ତମାନ ଫ୍ରେଣ୍ଡ ଦେଖ, ମୁଁ ରୁଟି ବନାଉଛି, କାହିଁକିନା ଆଜି ରାତିରେ ରୁଟି ଖାଇବା। ଫ୍ରେଣ୍ଡ, ଯେହେତୁ ଗାଧୁଆବେଳର କୋବି ତରକାରୀ ଅଛି, ସେଥିପାଇଁ ମୁଁ ରୁଟି କରୁଛି। ଆଉ ରୁଟି ଆଉ ଭଜା ଭଜି କିଛି କରିନି, ତରକାରୀ ଅଛି ଖାଇବି। ଆଉ ଫ୍ରେଣ୍ଡ, ତାୱାଟା ବି ବସେଇ ଦେଇଛି। ଫ୍ରେଣ୍ଡ, ରୁଟିଟାକୁ ଆଜି ମୁଁ ଫୁଲେଇକି ହିଁ ରହିବି। ମାନେ ବିଶ୍ୱାସ କରିବନି, ରୁଟିଟା ହେଉଛି ସବୁଠୁ କଷ୍ଟ ଜିନିଷ ଯେଉଁଟା ଜାଗାରେ ଚକୁଡ଼ି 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 ବିରକ୍ତ ହେଇଯିବ, ହାତ କ'ଣ ହେଇଯିବ ଚକୁଡ଼ି ଚକୁଡ଼ି। ବେସନ ଚକୁଡ଼ିଲେ ଟିକେ ଭଲସେ ଫୁଲିବ। ଫ୍ରେଣ୍ଡ, ଚକୁଡ଼ିଛି ବର୍ତ୍ତମାନ ଦେଖ ଫ୍ରେଣ୍ଡ। ଆଉ ତମମାନେ ତ ଦେଖିଲ, ରୁଟି ମୁଁ ଆଜି ରାତିରେ ଖାଇବି, ସେଥିପାଇଁ ଫ୍ରେଣ୍ଡ ଖାଇଲା ବେଳେ ପୁଣି ତମମାନଙ୍କ ସହିତ କଥା ହେବି। ତମମାନେ ତ ଦେଖୁଛ ମୁଁ ଅଟା ଚକୁଡ଼ୁଛି, ଚକୁଟିଲା ବେଳେ ତ ଦେଖେଇ ପାରିଲିନି। ରୁଟି ବେଲୁଛି, ତମମାନେ ବି ଦେଖିପାରୁଥିବ। ଆଉ ଗୋଟେ କଥା, ରୁଟି ବେଲିଲା ବେଳେ ତ ବେଶୀ କଥା ହେଇ ହେବନି ନା, ସେଥିପାଇଁ ରୁଟି କରିସାରିଲା ପରେ ଦେଖ ମୁଁ ରୁଟି ଆଗେ କରୁଛି, ଦେଖିବେ ଗୋଟେ ଖଣ୍ଡ ରୁଟି। ଫ୍ରେଣ୍ଡ, ରୁଟି କଲେ ମୋର ଖରିକା ଦରକାର ନାହିଁ, ମୋ ହାତରେ ହେଇଯିବ। ମୁଁ ହାତରେ ପ୍ରାୟତଃ କରେ। ପରଟା ଫରଟା ହେଲେ ଖରିକା ଲାଗିବ, କାହିଁକିନା ସେଥିରେ ଘିଅ ଫିଅ ପକା ହେବ ତ। ଆଉ ନହେଲେ ରୁଟି, ଇଏ ରୁଟି କଲେ କିଛି କଥା ନାହିଁ। ଏ ରୁଟି ମୋ ହାତ କାଫି। ଫ୍ରେଣ୍ଡ, ଆଗେ ମୁଁ ଜମା ରୁଟି ବେଲି ପାରୁନଥିଲି, ଏବେ ଦେଖ ପୁରା ଭଲ ପୁରା ବଢ଼ିଆ ସେ ରୁଟି ବେଲି ପାରୁଛି ଫ୍ରେଣ୍ଡ। ଫ୍ରେଣ୍ଡ ଦେଖ, ମୋ ତାୱାଟା ଖାଲି ଖଡ଼ଖଡ଼ ଖଡ଼ଖଡ଼ ଧଡ଼ ଧଡ଼ ସବୁ ହେଉଛି। ଫ୍ରେଣ୍ଡ, କୋଉଠି ଫାଟିଗଲା ରୁଟିଟା, ରୁଟିଟା କୋଉଠି ଫାଟିଗଲା। ତାୱାଟା ତ ଖାଲି ଖଡ଼ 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 ଧରୁଛି। ମୋ ରୁଟିଟା ଫୁଲୁଥିଲା, କିନ୍ତୁ ଯେହେତୁ ଫାଟି ଯାଉଛି, ତାପରେ ରସ ତାୱାଟା ଏଟା ଅତି ଶୀଘ୍ର ଲାଗିଯାଉଛି। ସାଙ୍ଗମାନେ, ଖାଇବା ପୁରା ରେଡ଼ି ହେଇଯାଇଛି, ଟିକେ ଦେଖିଦିଅ ଫ୍ରେଣ୍ଡ। ଦେଖ, ତରକାରୀ ମୁଁ ଗାଧୁଆବେଳେ କରିଥିଲି, ଏବେ ତ ଦେଖୁଛ ସେଇ କୋବି ମୋବି ଖାଇବା ପାଇଁ ପଡ଼ିବ ଡେଲି କୋବି ମୋବି। ଦେଖ ଫ୍ରେଣ୍ଡ, ଏଥିରେ ଟିକେ ଦେଖିଦିଅ ରୁଟି ଆଉ କୋବି ରୁଟି ଖାଇବି ପୁରା। ଫ୍ରେଣ୍ଡ, ତମମାନେ ବି ଟିକେ, ତମମାନଙ୍କୁ ଦଉନି, ତମେ ଏଇଆ ଭାବୁଥିବ ନା ବହୁତ ଲୋଭୀ। ପ୍ରକୃତରେ ମୁଁ ବହୁତ ଲୋଭୀ ଫ୍ରେଣ୍ଡ। କରିଦିଅ ତମମାନଙ୍କୁ ସମସ୍ତଙ୍କୁ ମୁଁ ଆଜି। ଫ୍ରେଣ୍ଡ, ତମମାନେ ତ ଖାଇପାରିବନି ମୁଁ ଜାଣେ, ମୁଁ ଟିକେ ଖାଇଦିଏ, ଭଲ ଲାଗୁଛି ଖାଇବା ପାଇଁ। ସାଙ୍ଗମାନେ, ରୁଟି ତ ଖାଇଲି, ତମମାନଙ୍କୁ ଟିକେ ଦେଖେଇଲି ମଧ୍ୟ, ଆଉ ତମମାନଙ୍କୁ ଦେଲି। ଆଉ ଫ୍ରେଣ୍ଡ, ଖାଇ।
ସାରିକି ବସିଛି, ବାସନ ଫାସନ ସବୁ କିଛି ମାଜି ଦେଇଛି, କିନ୍ତୁ କାଲିକି ଟୋଟାଲି କିଛି କାମ ହିଁ ନାହିଁ ଫ୍ରେଣ୍ଡ, ପାରିନି। ମାନେ ଶୋଇବା ଟାଇମ୍ ହେଇଗଲାଣି 10ଟା, 10:30, 10ଟା ଯେହେତୁ ହେଇଗଲାଣି। ସେଥିପାଇଁ ଫ୍ରେଣ୍ଡ, ଆଉ କ'ଣ କଥା ହେବି, ଯାହା କାଲି କଥା ହେବି ଫ୍ରେଣ୍ଡ। ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ। ରଖିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ଏବେ ଚାଲ।